Good afternoon, everyone. ଆଜିର କନସେପ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଔଷଧ ଆମ ଦେହରେ କେମିତି କାମରେ ଆସେ? ଫର୍ ଏକ୍ଜାମ୍ପଲ୍, ଆମେ ଡାଇବେଟିସ୍ ମେଡ଼ିସିନ ଖାଇଲେ କାମରେ କେମିତି ଆସେ? ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ଅଛି, ସେଇଟା ହେଉଛି 10%। ଅପ୍ରିୟ ହେଲେ ବି ସତ, ସେଇଟା 10% କାମରେ ଆସେ। 40% କାମରେ ଆସେ ଆମେ କେମିତି ମନରେ ଖାଇଲେ, ବିଶ୍ୱାସ ଅଛି ନା ନାହିଁ, ନା ସେ କହିଛି ଖାଇଦେବା। କେଜଣ ତ ମାନନ୍ତିନି ବିଫୋର୍ ଆଫ୍ଟର, ଯେତେବେଳେ ଇଚ୍ଛା ଖାଆନ୍ତି, ଯାହା ଯାହା ଖାଇବାକୁ ବାରଣ କରିଥାନ୍ତି ସେଇଟା ମାନନ୍ତିନି। ବିଶ୍ୱାସର ସହିତ ଖାଉଛି ନା ନାହିଁ, ଡକ୍ଟର କହିଛନ୍ତି ମୋ ଦେହରେ ଏଇଟା କାମରେ ଆସିବ। 10%, 40% ଗଲା, ଆଉ 50% ଈଶ୍ୱରଙ୍କ ଆଶୀର୍ବାଦ। ଦେହ ଭିତରେ କୋଟି କୋଟି ସେଲ୍ କେଉଁଟା କେମିତି କାମ କରୁଛି, ଡିଜେନେରେଟ୍ ହେଉଛି, ଅକ୍ସିଡାଇଜ୍ ହେଉଛି, କେତେ ଆମେ ଖରାପ ଖାଦ୍ୟ ଖାଉଛେ, ଭିତରେ ରିଆକ୍ସନ୍ କ'ଣ ହେଉଛି, କେମିକାଲ ରିଆକ୍ସନ୍ କ'ଣ ହେଉଛି, ତାକୁ କିଏ ମେଣ୍ଟେନ୍ କରୁଛି? 50% ହେଉଛି ଈଶ୍ୱରଙ୍କ ଇଚ୍ଛା, ତାଙ୍କ ଆଶୀର୍ବାଦ। 10%, 40%, 50% ଔଷଧ, ମାନସିକ ଅବସ୍ଥା ବା ବିଶ୍ୱାସ ଆଉ ଈଶ୍ୱରଙ୍କ ଆଶୀର୍ବାଦ, ଏସବୁ ଯଦି ମିଶୁଛି, ଔଷଧ 100% କାମରେ ଆସିବ। ବହୁତ ଜିନିଷ ଅଛି ଜାଣିବାକୁ।